ଭବିଷ୍ୟତ ଆପଣଙ୍କର 7 ଦିନ ଅନ୍ଧାର ହବ।
ଆଚ୍ଛା।
ସତ୍ୟରେ 7 ଦିନ ଅନ୍ଧାର ହେଇଛି, ତ୍ରେତୟାରେ ଅନ୍ଧାର ହେଇଛି, ଦ୍ୱାପରରେ ହେଇଛି।
ହେଇଛି।
ଇଏ କଳି ଯୁଗରେ ଆପଣଙ୍କର 7 ଦିନ ଅନ୍ଧାର ହବ।
ରହରେ ପୁଅ ସାରେ, କଳିରେ ତ 7 ଦିନ ଅନ୍ଧାର ହବ।
ହଁ।
ଆମ ଗାଁରେ ଏବେ 14 ଦିନ ଅନ୍ଧାର ହେଇଥିଲା। 7 ଦିନ କଣ ବଡ କଥା?
ମୁଣ୍ଡ ଖରାପ କଲା ଭଳି କଥା କହୁଛ ହୟ ବାବୁ। 7 ଦିନ ଅନ୍ଧାର ହେଲେ ତ ଅସମ୍ଭାଳ ହବ। ତମ ଗାଁରେ 14 ଦିନ ଅନ୍ଧାର ହେଲା।
ଏକପଟିଆ ସାର୍, 14 ଦିନ।
ଏକପଟିଆ 14 ଦିନ ତମ ଗାଁରେ ଅନ୍ଧାର ହେଇଥିଲା। କୋଉ ଦିନ, କୋଉ ମସିହାରେ?
ଏବେ ତ 3 ମାସ ତଳେ।
ଏଇ 2023 ମସିହାରେ।
ଆଜ୍ଞା।
14 ଦିନ ତମ ଗାଁରେ ଅନ୍ଧାର ହେଲା, କାହିଁ ତ ପେପର ଫ୍ଲାସ ହେଇଥିଲା, ଆମେ ସମସ୍ତେ ଜାଣିଥାନ୍ତୁ।
ୟୁଟ୍ୟୁବରେ ଦେଇଛି।
ୟୁଟ୍ୟୁବରେ ତମେ ଛାଡ଼ି ଦେଇଛ। ଏବେ ତ ୟୁଟ୍ୟୁବ ଖାଇଲା, ତମ ପାଳିଆ ମାନଙ୍କର ରେଟ୍ ବଢେଇଦେଲା।
ଆଜ୍ଞା।
ହୟ ବାବୁ, 14 ଦିନ କେମିତି ଅନ୍ଧାର ହେଲା କହିପାରିବ?
ହଁ। ଟ୍ରାନ୍ସମିଟର ପଡି ଯାଇଥିଲା।
ଆରେ ମୂର୍ଖ, ଟ୍ରାନ୍ସମିଟର ପଡିଲା ସିନା, ଲାଇନ ଆସିଲାନି। ତମ ଗାଁରେ କଣ ଅନ୍ଧାର ହେଇଥିଲା? ସୂର୍ଯ୍ୟ ପଡୁନଥିଲେ?
ନାଇଁ, ସୂର୍ଯ୍ୟ ପଡୁଥିଲେ।
ଆଉ ତା ସୂର୍ଯ୍ୟ ତ ପଡୁଥିଲେ, ଅନ୍ଧାର କେମିତି ହେଲା?
ରାତିରେ।
ରାତିରେ ଅନ୍ଧାର ତ ରାତିର ତ ଧର୍ମ ହଉଛି ଅନ୍ଧାର। ତେଣୁକରି ଆପଣ ମାନଙ୍କର କଳିର ପ୍ରଭାବ ଏଇଆ ହବ। ତେଣୁକରି ଆପଣ ମାନେ ଯେତେ ଶୀଘ୍ର ପାରୁଛନ୍ତି ନିଜକୁ ଟିକେ ସଜାଡ଼ି ଦିଅନ୍ତୁ। ଆଉ ଇଏ ଆଙ୍ଗୁଠି ହଲିଆ କଥା ରହିବନି, ଏ ଛାତି ଫୁଲିଆ ଚାଲି ରହିବନି।
ନା।
ଇଏ ମୁଙ୍କାର କଥାକୁ ଆପଣ ମାନେ ଛାଡି ଦିଅନ୍ତୁ ଆଜ୍ଞା।
ଆଚ୍ଛା।
ଆମେ କିଛି କରିବାନି, କରିବା ଲୋକ ହଉଛନ୍ତି ଈଶ୍ୱର।
ଈଶ୍ୱର।
କେତେବେଳେ ଯେ କଣ ହବ ତା ଆଗରୁ ତିଆରି ସରିଛି।
ହଁ।
ଲଡା ବାବୁ।
ଆଜ୍ଞା।
ତେଣୁକରି ତାର ନାମ ହଉଛି ଆପଣ ମାନଙ୍କର ପରମ ଧର୍ମ।
ଆଚ୍ଛା।
ଏଇଥିପାଇଁ ଚୈତନ୍ୟ ଚରିତ୍ରାମୃତରେ କୃଷ୍ଣ ଦାସ କବିରାଜ କହିଲେ କଣ?
କଣ?
ହରେ ନାମ ହରେ ନାମ ହରେ ନାମ ଇବ କେବଳ ନାସ୍ତୈବ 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 ଗତି ଅନ୍ୟଥା। ବୋଲେ ଆନନ୍ଦ କନ୍ଦ ଭଗବାନ କି ନାମ ବ୍ୟତୀତ ଆପଣ ମାନଙ୍କର ଆଉ ଗତେ ମତେ ନାହିଁ।
ଜୟ। ନା।
କରବଳା ମଠ ମହନ୍ତ ଅଭିରାମ ପରମହଂସ ଜଗତ ଗୁରୁ ମୋର କହିଲେ।
କଣ?
କହିଲେ ମନ୍ତ୍ର ଯନ୍ତ୍ର ପୂଜା ଅର୍ଚ୍ଚନା ସର୍ବ ଊର୍ଦ୍ଧ୍ୱ ରେ ନାମ
ନାମ ହେ ସର୍ବ ଊର୍ଦ୍ଧ୍ୱ ନାମ।
ହଂସ କହିଲେ ଏଇଠି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ କଳି କଳୁଷ ନିବାରଣ
ନା ନା ନା।
କେବଳ ନାମ ସଂକୀର୍ତ୍ତନ ସାଇରା
ସାଇ ସାଇ ଭଗବାନ
ଜୟ ହୋ।
सबसे महा।
କୃଷ୍ଣ ମୂରତେ ଭଗବାନ କେବଳ ନାମ ସଂକୀର୍ତ୍ତନ
କେବଳ ନାମ
ସଂକୀର୍ତ୍ତନ।
କେବଳ ନାମ ସଂକୀର୍ତ୍ତନ।
ରାଧେ। ଭଗବାନ କି କେବଳ ନାମ ସଂକୀର୍ତ୍ତନ ନୁହେଁ ପାଲା, ନୁହେଁ ଦାସକାଠି, ନୁହେଁ ଆପଣଙ୍କର ଯାତ୍ରା ନାଚ।
ଜୟ। ନା।
ଯେତେ ଆପଣ ପଇସା ଖର୍ଚ୍ଚ କରୁଛନ୍ତି, ଧନ୍ୟ ଇଏ ନୟାଗଡ଼ ଜିଲ୍ଲା।
ଆଚ୍ଛା।
ଏମିତି କଳା ଆଜ୍ଞା, କଳାରେ ପଇସା ଖର୍ଚ୍ଚ କରିବା ମୁଁ ଆମ ଡିଷ୍ଟ୍ରିକ୍ଟରେ ଦେଖୁନି କି କେତେଟା ଡିଷ୍ଟ୍ରିକ୍ଟ ଆଜ୍ଞା ପାଇବିନି।
ହଁ। ନା ନା ନା।
ଆଉ ଯଦି କଳାକୁ ମର୍ଯ୍ୟାଦା ଦିଆଯାଉଥାଏ, ତାହା ହେଲା ଆଜ୍ଞା ଆପଣଙ୍କର ନୟାଗଡ଼ ଜିଲ୍ଲା।
ହଁ। ହଁ।
ବାବା, କୀର୍ତ୍ତନ ଭିତରେ ନୟାଗଡ଼ କୀର୍ତ୍ତନ ହେଲା ଆପଣଙ୍କର ପାଠୁଆ କୀର୍ତ୍ତନ ନା।
ଆଚ୍ଛା।
ଭାଗବତ ପ୍ରଧାନ ବାବାରେ ଯାହା ଆଉ ସ୍ୱର୍ଗତ ହେଇଗଲେ।
ବେଶ।
କାଲି ଯିବି ଆପଣ ମାନଙ୍କର ଦଶପଲା, ପରଦିନ ମହିପୁର ଆଇବି।
ହଁ ହଁ।
ଭାଗବତ ମଉସାଙ୍କର ଗାଁ ହେଲା ପରେ ମାଳିସର।
ମାଳିସର।
ମାଳିସର, ଧନ୍ୟ ମାଳିସର ମାଟି, ଏଭଳି ପୁଅ ଜନ୍ମ ହେଇଥିଲା।
ହଁ।
ଆଉ କଣ ଏମିତି ପୁଅ ଜନ୍ମ କରିବ ପୃଥିବୀ ମା?
ନା ନା।
ଭାଗବତ ପ୍ରଧାନ ଆପଣ ମାନଙ୍କର କହିଲେ।
କଣ?
କହିଲା ନୟାଗଡ଼ ସଂକୀର୍ତ୍ତନ ପାଠୁଆ।
ନୟାଗଡ଼ ସଂକୀର୍ତ୍ତନ ପାଠୁଆ।
ନୟାଗଡ଼ ସଂକୀର୍ତ୍ତନ ପାଠୁଆ।
ନୟାଗଡ଼ ସଂକୀର୍ତ୍ତନ ପାଠୁଆ।
ପୁରୀ ଜିଲ୍ଲା ବାଲା ପାଲା ନାଟୁଆ। ପୁରୀ ଜିଲ୍ଲା ବାଲା କଟକ ଜିଲ୍ଲା ଅପେରା ପାଟିଆ।
ପାଲା ନାଟୁଆ। କଟକ ଜିଲ୍ଲା ଅପେରା ପାଟିଆ।
ନରସିଂହପୁର ଦଣ୍ଡ ଉଠିଆ।
ନରସିଂହପୁର ଦଣ୍ଡ ଉଠିଆ।
ଖଣ୍ଡପଡ଼ା ଖଞ୍ଜଣିରେ ଗଣ୍ଠିଆ।
ଖଣ୍ଡପଡ଼ା ଖଞ୍ଜଣିରେ ଗଣ୍ଠିଆ।
ଏ ପୁରୀ ବାଲା ଭଲ ଚାଲୁ ହେ, ପୁରୀ ବାଲା
ଭଲ ଚାଲୁ ହେ, ପୁରୀ ବାଲା ଭଲ ଚାଲୁ ହେ, ପୁରୀ ବାଲା ଭଲ ଚାଲୁ ହେ।
ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ ଜି ଥାଉ ଥାଉ ମଲୁଟୁ।
ବାଲା ଭାରି ଚାଲୁ ରେ।
ରହରେ ପୁଅ, ପଦଟା ଭୁଲ ହେଲା, କାରଣ ୟୁଟ୍ୟୁବରେ ଯାଉଛି ନା, କେହି କେହି ବାବୁ ମାନେ କହିବ ବାବୁ ଗୀତଟା ଭୁଲ ହେଇଗଲା।
ଏ। ହଁ। ଭୁଲ ହେଇଗଲା।
କିନ୍ତୁ ଏଇଟା ପୁଅ ନୁହଁରେ, ଗଲା ବାପାରେ ଆପଣ ମାନଙ୍କର କବି କହିଦେଲେ।
ଆଉ। ହଁ।
ତେଣୁ ପ୍ରତ୍ୟେକ ଜିଲ୍ଲାର କଳାକୁ ନେଇକରି ଭାଗବତ ପ୍ରଧାନ କହିଥିଲେ।
ହଁ।
କହିଲା ଖାଲି ସେତିକି ନୁହଁ ବାପା।
ଆଉ? ହଁ।
ତେଣୁକରି ପ୍ରତ୍ୟେକ ଜିଲ୍ଲାର କଳାକୁ ନେଇକି କହିଲେ, କହିଲା ବୋଲେ ଭାଗବତ ପ୍ରଶାସନ ବେଳେ ଖୋର୍ଦ୍ଧା ପାଇକ ନାଟୁ।
ହଁ।
ଖୋର୍ଦ୍ଧାର ବାପାରେ ପାଇକ ଆଖଡ଼ା ଏବେ ବି ଆପଣ ମାନଙ୍କର ଅଛି, ଧୀରେ ଧୀରେ ସେଟାକ ଆପଣଙ୍କର ଅପସରି ଗଲାଣି।
ଆଚ୍ଛା।
ଆଉ ସେ ଲୋକ କଳା ଆପଣ ମାନଙ୍କର ଆଉ ମିଳୁନାହିଁ।
ନା।
ତେଣୁକରି ଇଏ ସଂକୀର୍ତ୍ତନର ପଦ୍ଧତି ଆଜ୍ଞା, ଇଏ ନୟାଗଡ଼ ଜିଲ୍ଲା।
ଆଚ୍ଛା।
ଏତେ ତ ଗାୟକ ଅଛନ୍ତି ଆଜ୍ଞା, ନୟାଗଡ଼ କୀର୍ତ୍ତନ ସାଙ୍ଗରେ କୀର୍ତ୍ତନ ଅଛି?
ନାଇଁ।
ଆଉ ନୟାଗଡ଼ ବାୟକ ପାଳିଆକୁ ନ ଧରିଲେ ଗାୟକ ଗାୟକ ହେଇପାରିବ?
ନା।
ତେଣୁକରି ନୟାଗଡ଼ ବାଲା ପାଳିଆ ଭାରି ଚାଲାକ ହେଇଗଲେଣି।
ଆଜ୍ଞା।
ତମର ନୟାଗଡ଼ ଯାଉଛି?
ଆମର ଖୋର୍ଦ୍ଧା ସାର୍।
ନା, ଆମ ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା। ଖୋର୍ଦ୍ଧା।
ତେଣୁ ବାବା, ତେଣୁ ଖୋର୍ଦ୍ଧା ଜିଲ୍ଲାର ଆଜ୍ଞା ପାଇକ ଆଖଡ଼ା ହେଲା ପ୍ରସିଦ୍ଧ କଳା।
ହଁ। ହଁ।
ତେଣୁ ବାପା ମାନେ ବେଶୀ ସମୟ ନେବେନି, ରାତି ତ ହେଲାଣି, ଏମିତି କହୁଥିଲେ ରାତି ପାଇଯିବ।
ଆଚ୍ଛା।
ତେଣୁ କଳିଯୁଗରେ ପ୍ରଭୁର ନାମ ହେଲା ସତ୍ୟ।
ସତ୍ୟ।
ତେଣୁ ଆପଣ ମାନଙ୍କର ଭାଗବତ ପ୍ରଧାନ ସେଦିନ କହିଥିଲେ ଯେ ପ୍ରତ୍ୟେକ ଜିଲ୍ଲାର କଳା। ତେଣୁ ଏ ସଂକୀର୍ତ୍ତନର ମୌଳିକତାକୁ ଆମେ ରକ୍ଷା କରିବାକୁ ଗଲେ ନାମକୁ ଆଜ୍ଞା ପ୍ରାଧାନ୍ୟ ଦେବା।
ଆଚ୍ଛା। ଗଲେ।
ଆପଣଙ୍କର ଅଭିରାମ ପରମହଂସ କହିଲେ, ଜଗନ୍ନାଥ ଦାସ କହିଲେ, ନାମ ବ୍ୟତୀତ ଆଉ ଏ ଜଗତରେ ଧର୍ମ ନାହିଁ।
ହଁ।
ଏ ବାପାରେ ଆପଣଙ୍କର ବାପାରେ ଦୀନ କୃଷ୍ଣ ଦାସ କହିଦେଲେ, କହିଲା ନାମ ବ୍ରହ୍ମ, ନାମ ବ୍ରହ୍ମ, ୟା ନାମ ବ୍ରହ୍ମ ସାର।
ନା। ହଁ। ସାର
ଆହା, ନାମ ବ୍ରହ୍ମ,
ସାର।
ୟା ନାମ ବ୍ରହ୍ମ ବିନା ଗତି ନାହିଁ ତାର ରେ, ଗତି ନାହିଁ,
ଗତି ନାହିଁ ତାର, ଗତି ନାହିଁ ତାର ମଲା, ଗତି ନାହିଁ ତାର,
ଆହା, ଗତି ନାହିଁ।
ଗତି ନାହିଁ ତାର।
ଆପଣ ମାନଙ୍କର ଦୀନ କୃଷ୍ଣ ଦାସ ନମା ନାମ ରତ୍ନାକର ଗୀତାରେ ପ୍ରମାଣ କଲେ, କହିଲା ନାମ ବ୍ୟତୀତ ଆପଣଙ୍କର ଗତି ମୁକ୍ତି ନାହିଁ।
କଣ କହିଲେ? ନା।
ଏ କଳି ହତ ମାନବ ୟା ନାମକୁ ଆଜି ଭଜନ କରିବା।
ହଁ।
ଦୀନ କୃଷ୍ଣ ଦାସ ଗଲେ, ଆଉ ଜଣେ କବି ଠିଆ ହେଲା ଆଜ୍ଞା, ଉତ୍ତରପ୍ରଦେଶରେ ଘର, ନାଁଟା ହେଲା ସନ୍ଥ ଶିରୋମଣି ତୁଳସୀ ଦାସ, ବହି ହେଲା ଆଜ୍ଞା ରାମଚରିତ ମାନସ।
ଆଚ୍ଛା। ବେଶ। ମାନସ।
କହିଲେ କଲି ଯୁଗେ କିଏ ନାମ ଆଧାରା, ସୁମରେ ସୁମରେ ନର ଉତାର ହେ ପ୍ୟାରା। ବୋଲ ରାମ ସିଆ ରାମ ସିଆ ରାମ, ରାଧେ ରାଧେ ରାମ ସିଆ ରାମ।
ଜୟ ଜୟ ରାମ, ସିଆ ରାମ, ଜୟ ଜୟ ରାମ।
ହଉଜି ହରେ ନାମ ଶୁନି କାନା, ଶ୍ରବଣ ରନ୍ଧ୍ର ହି ଭବନ ସମାନ। ବୋଲ ରାମ
ଜୟ ରାମ,
ସିଆ ରାମ ଜୟ ଜୟ ରାମ ରାଧେ ଜୟ ହୋ।
ସିଆ ରାମ, ଜୟ ଜୟ ରାମ।
ବୋଲେ ଭଗବାନ କି।
ଜୟ।
ଆପଣ ମାନଙ୍କର ଆଜ୍ଞା ଏଇ ମୂଳ ମନ୍ତ୍ର ହେଲା ନାମ କଥା।
ନାମ।
ସନ୍ଥ ଶିରୋମଣି ତୁଳସୀ ଦାସ କହିଲେ ଚିହ୍ନ ହରିନା ଶୁଣିଲେ ହିଁ କାନା।
ଆଚ୍ଛା। ହଁ।
ଅର୍ଥ ନା ଯାହାଙ୍କର କର୍ଣ୍ଣର ଇଏ ହରିନାମ କୀର୍ତ୍ତନ ବାଜିନି ବାପା, ସେ କର୍ଣ୍ଣ କଣ କର୍ଣ୍ଣ?
ଆଜ୍ଞା। ଆଚ୍ଛା। ନା।
ବାପା ଲୋକ କବି କହିଲେ ଇଏ କର୍ଣ୍ଣ ଦିଟା ଶ୍ରବଣ ରନ୍ଧ୍ର ଅହି ଭବନ।
ଏ।
ଅହି ଅର୍ଥ ହେଲା ସର୍ପ, ଭବନ ଅର୍ଥ ହେଲା ଗୃହ।
ସର୍ପ। ଗୃହ।
ସର୍ପର ଗୃହ ସାଙ୍ଗରେ ଇଏ କର୍ଣ୍ଣ ଆଜ୍ଞା ସମାନ ହୁଏ। ବାବୁରେ, ତେଣୁ ଆପଣ ମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବା ନା।
ହଁ। ନା।
ଯୋଉ ପ୍ରଭୁ ମୋର ସତ୍ୟରେ ନାରାୟଣ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳି ଯୁଗରେ ଆମ ପ୍ରଭୁ ହେଲେ ଗୋରା ଚାନ୍ଦ।
ଆଚ୍ଛା।
ସତ୍ୟରେ ନାରାୟଣ, ତ୍ରେତୟାରେ ରାମ, ପରେ କୃଷ୍ଣ ଆଜ୍ଞା ଅବତାର ନେଲା ପରେ କଳିଯୁଗରେ ମୋ ପ୍ରଭୁ ଗୌରାଙ୍ଗ ରୂପରେ ଜନ୍ମ ହେବେ।
ଆଚ୍ଛା। ହଁ ହଁ।
କାହିଁକି ରେ ପୁଅ ଜନ୍ମ ହେବେ ପ୍ରଭୁ?
କାହିଁକି? ହଁ।
ଲଣ୍ଡା ବାବୁ, କୀର୍ତ୍ତନର ମୌଳିକତା ଆପଣ ମାନଙ୍କର କବି ଲେଖିଲେ।
ଆଜ୍ଞା। ଆଚ୍ଛା ଆଚ୍ଛା।
କଲା ବ୍ରଜାତି ଅଭିଳାଷ କହିଲା ନୋହିଲା ପୂରଣ ହେ ପ୍ରଭୁ, ନୋହିଲା ପୂରଣ
ବିଳାସ
ନୋହିଲା ପୂରଣ ହେ ପ୍ରଭୁ, ନୋହିଲା ପୂରଣ। ଲାଗେ କାଲା ତନୁ କାଲା ଗୌରବ ନାମ ପ୍ରଭୁ ଗୌରବ।
ଲାଗି କାଲା ତନୁ ଗୌରବ ରାମ ପ୍ରଭୁ ଗୌରବ।
ଏ ମୋର ଜ୍ଞାନୀ ଗୁଣୀ ବିବେକ ମହୋଦୟ ମାନେ, ମା ବାପା ମାନେ, ଏଇତେ ପ୍ରାଣୀ ପ୍ରଭୁ ମୋର ଆସିଲା ଆଜ୍ଞା।
ହଁ ହଁ।
ନା ବ୍ରଜପୁର କହିଲେ ଦ୍ୱାପର ଯୁଗ।
ହଁ।
ଦ୍ୱାପର ଯୁଗରେ ଅଭିଳାଷ ଥିଲା ଲଣ୍ଡା ବାବୁ 16।
16।
16ଟା ଅଭିଳାଷରୁ 13ଟି ଅଭିଳାଷ ପୂର୍ଣ୍ଣ ହେଲା।
ଆଚ୍ଛା।
ଆଉ 3ଟା ଅଭିଳାଷ ପ୍ରଭୁର ବାକିଆ ରହିଲା ଆଜ୍ଞା।
ହଁ ହଁ।
ସେ 3ଟା ଅଭିଳାଷ ପାଇଁ ପ୍ରଭୁ ମୋର ଜନ୍ମ ହବ।
ହଁ ହଁ।
ପୁଅରେ ସେ 3ଟା ଅଭିଳାଷ କଣ ଆଜ୍ଞା?
କଣ?
କହିଲା ରାଧା ଭାବ ଗୋପୀ ପ୍ରେମ, କହିଲା ବ୍ରଜେ ମାଧୁରୀ ହେ ଭାବ, ବ୍ରଜର ମାଧୁରୀ।
ରାଧା ଭାବ ଗୋପୀ ପ୍ରେମ ବ୍ରଜର ମାଧୁରୀ ହେ ଭାବ ବ୍ରଜର ମାଧୁରୀ।
ଆହା ଏଥି ଲାଗେ କାଲା ତନୁ କାଲା ମରତେ ଅବତରିବ ପ୍ରଭୁ, ମରତେ ଅବତରି।
ଲାଗି କାଲା ତନୁ ମତେ ଅବତରି ମୋ ପ୍ରଭୁ ମତେ ଅବତାରେ।
ଏ ମୋର ବରଣ୍ୟ ଜ୍ଞାନୀ ବିବେକ ମହୋଦୟ ମାନେ, ଇଆ ରାଧା ଭାବ ଗୋପୀ ପ୍ରେମ ବ୍ରଜପୁରର ମାଧୁରୀ ଆଜ୍ଞା।
ହଁ ହଁ। ହଁ ହଁ।
ତେବେ ରାଧାର ଭାବଟା ଆଜ୍ଞା କଣ?
କଣ?
ଆଜିକାଲି ପିଲାମାନେ କୁଆଡ଼େ ଶୁଣିଲେ, ଲେଖକ ମାନେ ଗୀତ ଲେଖିଲେ ଆଲୋ ମୋ ଜୀବନ ରାଧା, ତୁ ମୋର ସପନ ରାଧା।
ଆଚ୍ଛା। ଆଚ୍ଛା ଆଚ୍ଛା।
ଆରେ ରାଧାର ଭାବ କୋଉଠି, ଆମର ଭାବ ଆଜ୍ଞା କୋଉଠି?
କୋଉଠି?
ଯୋଉ ରାଧାର ଭାବ ପାଇଁ ଗୋଟାଏ ଅବତାର ହେଇଗଲା ଆଜ୍ଞା, ରାଧା ଭାବଟା ଆଜ୍ଞା କଣ ବାପା?
କଣ? ହଁ।
ତେଣୁକରି ଏଇଥିପାଇଁ ମନେ ପଡିଯାଏ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ଶାନ୍ତ କହିଲେ, କହିଲା କାଳିଆ କମଳ ଇଏ ଦେଖିଲେ କମଳ ନୟନରେ ହୁଏ ଜର ଜର।
କଣ କହିଲେ? କାଳିଆ କମଳ ଦେଖିଲେ କମଳ
ଆରେ ହୁଏ
ଜର ଜର।
ଦେଖିନ ଘନ ତାର ପ୍ରଧନ,
ଦେଖିଲା
ପୁଲକି ହୁଅଇ ଥର ଥର ଘନ ସୁନ୍ଦର ହେ ଯମୁନା ଯିବାକୁ ତର ତର ଘନ।
ସୁନ୍ଦର ହେ ଯମୁନା।
ରାଧେ ଲେଖି ଚୁମ୍ବ ଦିଏ ବାରମ୍ବାର ଧନ ସୁନ୍ଦର ଯିବାକୁ ସୁନ୍ଦର ହେ। ଭଗବାନ କି। ଆପଣମାନଙ୍କର ବହି ହେଲା ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ଶାନ୍ତ।
ଆଚ୍ଛା।
କେଡ଼େ ସୁନ୍ଦର ଛାନ୍ଦ।
ଛାନ୍ଦ।
ଆଉ ଗାୟକ ମାନେ ବାହାରିଲେ ପୁଅ ଛାନ୍ଦ ଗାଇଲେ କିରେ?
ନାଇଁ।
ମାନେ ବଡ ଦାଣ୍ଡ ଭିଡ ଭାରି ଟିକେ ହାଉଲେ ଯିବୁ। କୋଉ ବାରିପଡ଼ା ନେଇଗଲା ମୋ ନଡିଆ ତେଲ, ସେଇଆ ଭାଇରାଲ ହଉଛି। ଧନ୍ୟ ଧନ୍ୟ କଳି ଯୁଗ। ଇଏ କଳିର କରାଳ ଗତି ସେଇଆ ହବ ନା। ଗାୟକ ପାଖକୁ ନିମନ୍ତ୍ରଣ ଯାଉଛି ଆଜ୍ଞା, ସେଇ ପାରିବାକୁ ଆଣି। ମୁଁ କହିଲି ବାବୁ, ସିଏ ଗାୟକ ନା ମୁଁ ଗାୟକ? ଇଏ ନୂଆ ଯୁଗରେ ପରା ନୂଆ କଥା ଦେଖାଦବ।
ଆଚ୍ଛା ଆଚ୍ଛା।
କହିଲା କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ, ଇଏ କାଳକୁ କଥା ହେଲା ନୂଆ,
କଥା ହେଲା ନୂଆରେ
ଇଏ ପ୍ରାଣ ବନ୍ଧୁଆ, କାଳକୁ କଥା ହେଲା
ନୂଆ।
ଆଜ୍ଞା ତୁଳସୀ ମୂଳରୁ ଜଳ ଶୂନ୍ୟ ହେଲା,
ତୁଳସୀ ମୂଳରୁ ଜଳ ଶୂନ୍ୟ ହେଲା।
ଏବେ ପୂଜିବେ ବିଛୁଆତି କୁଆରେ ପ୍ରାଣ ବନ୍ଧୁଆ, କାଳକୁ କଥା ହେଲା ରାଧେ, କାଳକୁ କଥା ହେଲା ପ୍ରାଣ ବନ୍ଧୁଆ,
ନୂଆ, ନୂଆରେ କାଳକୁ କଥା ହେଲା ନୂଆ।
ଆମର ଖୋର୍ଦ୍ଧା ଜିଲ୍ଲାର ଗୌରବ ଆଜ୍ଞା ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କର ମହୋଦୟ।
ଆଚ୍ଛା।
ଆସିଲା ବେଳେ ଆଜ୍ଞା ହେମୁଣ୍ଡା ଦେଇକିରି ମୁଁ ଆଇଲି।
ବେଶ।
ଆମ ଗାଁ ନିକଟସ୍ଥ ଭୂଷଣ୍ଡପୁରରୁ ଆଗତ ଗାୟକ କୌସ୍ତୁଭ ରବୀନ୍ଦ୍ର ସାମନ୍ତରାୟ ମହୋଦୟ, ଏପଟେ ଆପଣ ମାନଙ୍କର ଲକ୍ଷ୍ମୀଧର ବେହେରା ରାଉତ ମହୋଦୟ। ଦୀର୍ଘ 3 ଦିନ ବ୍ୟାପୀ ବାଦ ପାଲା ହବା, ଆଉ ପାଲା ହଉଛି?
ନା।
ପାଲାର ମର୍ମ ବାପାରେ ଆପଣ ମାନେ ଆଉ ବୁଝିଲେନି। ତେଣୁ କେଡେ ବଡ ଗାୟକ ପୋଖରୀ ତୁଟରେ କଥା ପଇଲା ତାଙ୍କ ଗାଁରେ। କହିଲା, ହେ ଇଏ ବୁଢା ଯୋଡାକୁ କଣ ଆଣିଛ କିଓ? କହିଲା, ଆମ ବିନି ଆଇଥିଲେ କେଡେ ସୁନ୍ଦର ଗାଇଥାନ୍ତା, ବଣି ଠିଆ ହେଇଥାନ୍ତା। ରରେ ମୁଁ ବାଘୁଆ ପଲ୍ଲୀରୁ ଶୁଣିକି ଆଇଲି। ର ର ର ର ର। ଦେଖନ୍ତୁ ଆଜ୍ଞା, କଳିର ପର୍ଯ୍ୟାୟ ସେଇଆ ହବ। ନୂଆ ଯୁଗରେ ନୂଆ କଥା ହବ। ତୁଳସୀ ମୂଳରେ କେହି ପାଣି ଦେବେନି ଆଜ୍ଞା। ମୋ ବାପା ବସିଛନ୍ତି, ଧୋତି ପିନ୍ଧିଛନ୍ତି, ତୁଳସୀ ମାଳି ଖିଏ ଲେଖା ବେକରେ ଅଛି। ଆଉ କଳିଯୁଗରେ ଆଜ୍ଞା କଣ ବେକରେ ମାଳି ରହିବ? ଗଲା ଗଳାରେ ନଥିବ ମାଳ, ଇଏ ଲୁଙ୍ଗି ପିନ୍ଧା ହେବେ ଦଳକୁ ଦଳ, ଯାଇ ଫୁଲ
ଯାଇ ଫୁଲ ଆଲୋ ଯାଇ ଫୁଲ,
ସରବେ ହେବେ ନିର୍ମୂଳ, ଯାଇ ଫୁଲ।
ଅରୁଆ ସାଙ୍ଗକୁ ଡାଲି ତୁ ଗାଲ ହେଲେ ଚାଲ ବୁଲି ବଉଳ ଆଲୋ ବଉଳ, ଆଇନା ତୁହି ପିଲି ବଉଳ।
ମୁଁ ଏତକ ଆଜ୍ଞା କରିଛି।
କାହିଁକି?
ମୁଁ ତ ବାଟ ଖୋଲୁଛି। ମୁଁ ଯେବେ ଇଏ ସ୍ୱର ନ ଗାଇବି, କୋଉ ବଳଭଦ୍ର ଜେନା କିଏ?
ଆଜ୍ଞା। କାହିଁକି?
ନା ପଚାରିଲେ ବାପାର ଆସିବ ନାହିଁ।
ସାରେ
ମୁଁ ବାଟ ଦେଖେଇଲେ ତମେ ଚାଲିବା ଲୋକ, ଆମକୁ ଅନ୍ଧାରେ ଜନ୍ମ ଦେଖଉଛ। ର ର ର ର ର ର।
ନାଇଁ ନାଇଁ, ତମ ଗୀତରେ ସାରେ ଭାବ ରହୁଛି, ତତ୍ତ୍ୱ ରହୁଛି।
ହଁ, କମ ତମ ଉଷୁମ?
ଏଥିରେ ଉଷୁମ ରହୁଛି। ନାଇଁ।
ମାର ଗୁଳି ତମ ଉଷୁମକୁ କହିଲା ଅରୁଆ ସାଙ୍ଗକୁ ଡାଲି।
ନାଇଁ।
ମୋ ବୋପାଲ ପାରିଆ ର।
ଭୁଲିଯିବ।
ତେଣୁ ଆପଣ ମାନଙ୍କର କହିବାର ଅର୍ଥ, ମାଳିକାରେ ଅଚ୍ୟୁତାନନ୍ଦ କହିଲେ କେହି କାର ଧର୍ମ ରଖିବନି ଆଜ୍ଞା, ବେକରେ ଆଉ ମାଳି ରହିବନି ଲୁଙ୍ଗି ପିନ୍ଧା ଦଳକୁ ଦଳ ହେବେ।
ନା,
କଲା ହୋଇବେ ପଠାଣ ବେଶ ୟଥକୁ ଅଚ୍ୟୁତ କରିବ କିସ, ତେଣୁ ସମୂଳେ ହୋଇବେ ଧ୍ୱଂସ। ନିକଟ ହେଲାଣି, ମରିବ।
ମରିବ।
ଆଜ୍ଞା।
ଆପଣ ମାନଙ୍କର ଆଉ ଜାତି ଧର୍ମ କୂଳ ଧର୍ମ ରହିଲାନି।
ନା ନା।
ଗୀତ ବାହାରିଲା, ମୋ ଓଢଣୀ ଉଡେଇ ଦେଲି ଲୋ ଇଣ୍ଡିଆ ଦୋହଲି ଗଲା, ମୋ ବେଣୀକି ହଲେଇ ଦେଲି ଲୋ ଓଡିଶା ଚହଲି ଗଲା।
ହଁ। ଆଚ୍ଛା।
ବା ବା, ଭେରି ବ୍ୟୁଟିଫୁଲ, କେତେ ବଢିଆ ହଉଛି।
ହଁ, ନାଇଁ।
ଅର୍ଦ୍ଧଲଗ୍ନ ଚେହେରା ଦେଖେଇକି ଗୋଟେ ଝିଅ ନାଚିବ, ଆପଣ ଦେଖିବା ପାଇଁ ତାକୁ ନ ଦେଖିକି ଆଉ କୀର୍ତ୍ତନରେ ମନ ରହିବ?
ହଁ। ହବନି।
ର ର ର କଳିର ଆଜ୍ଞା ପ୍ରାଦୁର୍ଭାବ ଦିନକୁ ଦିନ ବହୁଳ ହେଲା।
ଆଜ୍ଞା।
ତେଣୁକରି ଲଣ୍ଡା ବାବୁ ଟିକେ ବାଟକୁ ଆସ।
ଆଜ୍ଞା।
ତେଣୁ ସେଦିନ ରାଧାର ଭାବ ଆଜ୍ଞା କଣ ଥିଲା? ଯୋଉ ରାଧାଙ୍କର ଭାବ, ଆରେ ଦେହ ଇତି ହଉଛି ରାଧା।
ଆଚ୍ଛା। ରାଧା।
ରାଧାଙ୍କର ଏତେ ଭାବ ସ୍ୱଚ୍ଛ, ଏତେ ପବିତ୍ର ଥିଲା।
ହଁ।
ଭଗବାନ କୃଷ୍ଣ କହିଲେ, ରାଧା ମୁଁ ଜାଣି ପାରିଲିନି ଭାବ।
ନା ନା।
କହିଲେ, ହେ ରାଧେ, ଇଏ ଦ୍ୱାପର ଯୁଗ ପରେ ଯୁଗ ଆସିବ କଳି ଯୁଗ ମୋ ରାଧେ।
କଣ ହେଲା? ହଁ।
ହେ ରାଧେ, କଲା ପ୍ରତିଜ୍ଞା କରୁଛି ମୁଁ ନିକୁଞ୍ଜ କାନନେ, ଇଏ କଳିରେ ଗୌରାଙ୍ଗ ହେବି।
ହଁ। କଳିରେ ଗୌରାଙ୍ଗ ହେବିଆ ଗୋ ରାଧେ, କଳିରେ ଗୌରାଙ୍ଗ ହେବି।
ଆରେ ରାଧା ନାମ ତୁଣ୍ଡେ ଗାଇ ବ୍ରହ୍ମାଣ୍ଡେ, ରାଧା ନାମ ରାଧେ,
ରାଧା ନାମ ତୁଣ୍ଡେ ଗାଇଏ ବ୍ରହ୍ମାଣ୍ଡେ।
ଏବେ ପ୍ରେମ ବାଦ୍ୟ ବଜାଇବି ପ୍ରେମ।
ବିଦ୍ୟା ଗୋ ରାଧେ, ପ୍ରେମ ବଜା।
ରାଧେ ରାଧେ। ଇଏ ଦ୍ୱାରେ ଦ୍ୱାରେ ବୁଲେ ମାଗିବି ଭିକ୍ଷା।
ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା,
ରାଧେ, ଇଏ ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା।
ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା,
ରାଧା ମନ୍ତ୍ର ଗୋଟି କରିବି ଶିକ୍ଷା।
ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା, ରାଧା ମନ୍ତ୍ର ଗୋଟି କରିବି ଦୀକ୍ଷା, ଦ୍ୱାରେ ଦ୍ୱାରେ ବୁଲି ମାଗିବି ଭିକ୍ଷା।
ଦ୍ୱାରେ ଦ୍ୱାରେ ସେଦିନ ଭଗବାନ କୃଷ୍ଣ କହିଲେ, ହେ ରାଧେ, ତମର ଯୋଉ ଭାବ ମୁଁ ଜାଣିପାରିଲି ନାହିଁ।
ହେ।
ୟା ପରେ ଯୁଗ ଆସିବ କଳି, କଳି ଯୁଗରେ ତମରି ପାଇଁ ଆଉ ଥରେ ମୁଁ ଜନ୍ମ ହେବି।
ଆଚ୍ଛା।
ଡୋର ଟୁ ଡୋର ପ୍ରତ୍ୟେକ ଦ୍ୱାର ଦେଶରେ ମୁଁ ଉପନୀତ ହେଇକରି ତମରେ ନାମକୁ ଗାଇକରି ସମସ୍ତଙ୍କ ପାଖରେ ଯାଇକରି ଭିକ୍ଷା ମାଗିବି।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ରାଧାରାଣୀ ଟିକେ ହସିଲେ, କହିଲେ, ପ୍ରଭୁ ଆଉ କଣ ଠକିବାକୁ ପାଇଁ ଜାଗା ପାଇଲ ନାହିଁ? ଏଟା କୋଉ ହସ କିଓ?
ଏ ମୁଚୁକୁଣ୍ଡିଆ।
ମୁଚୁକୁନ୍ଦିଆ ହସ।
ନାଇଁ।
କେତେ ପ୍ରକାର ହସ ଜାଣିଛ?
ସାରେ, ଶୀତ ଦିନିଆ ହସ ଅଛି, ଖରା ଦିନିଆ ହସ ଅଛି, ବର୍ଷା ଦିନିଆ ହସ ଅଛି।
ହଁ ହଁ ହଁ, ଯାହା ହଉ, ଛଅ ଋତୁର ହସ, ଛଅ ପ୍ରକାର ହସ ଜାଣିଛ?
ହଁ।
କହିଲା ବର୍ଷା ଦିନର ହସ ଅଲଗା, ଖରା ଦିନ ହସ ଅଲଗା, ଶୀତ ଦିନ ହସ ଅଲଗା।
ହଁ। ହଁ। ଅଲଗା।
ବା ବା।
ମାନେ ଥୋଡ଼ ଫାଟ ଶୀତ ଦିନ।
ହଁ, ଶୀତ ଦିନ ଥୋଡ଼ ବାଟିଦବ।
ହଁ।
ସେ କରି କରି ବାପାରା ହସି ପାଇଲେ, ହସିଲେ ଥୋଡ଼ ଫାଟିଯିବ।
ହଁ।
ତେଣୁ ଧୀରେ କିନି ଜାବିକି ହସିବ।
ଜାତି।
କମ ଜ୍ଞାନୀ ଲୋକ କି?
ନାଇଁ।
ହେ ର ର ର। ତେଣୁ କରି ଆଜ୍ଞା
ଜ୍ଞାନ ଥିଲା ପିଲା ଦେଖୁନ ଛେଳି ଖୁଣ୍ଟି ଦେଲା।
ର ର ର ଆଗ ଚନ୍ଦା ଧନୀ, ଏମିତି ତ ଆମ ଗାୟକ ମାନଙ୍କଠୁ ପଇସା ନେଇକି ଧନୀ ହେବେ। ତେଣୁକରି ଆମେ ମାନେ ନିର୍ଧନୀ ହବା, ପାଳିଆ ମାନେ ଧନୀ ହେବେ, ଗାୟକ ମାନେ ନିର୍ଧନୀ ହେବେ।
ଆଜ୍ଞା।
ଇଏ କହିଲେନି ଆଜ୍ଞା ଥାକକୁ ଆମେ 2000 ହେଲେ ଯିବୁ।
ହଁ। ହଁ।
ଆଜ୍ଞା 2000 ନେବେ, 1500 ନେବେ, ୟୁଟ୍ୟୁବରେ କହିବେ 700 ଟଙ୍କା ଗାୟକ ଦଉଛି, ସବୁ ନେଇଯାଉଛି। ତମ ଧର୍ମ ସମ୍ଭାଳି ତମ ମୂର୍ଦ୍ଧନା ଫାଟିବ ରେ। କେତେ ଦିନ ମିଛ କହିକି ତମେ ଚଳିବ?
କାହିଁକି?
ର ର ର, ମିଛ କହୁଛ ପୁଅ, ଭାବି ଚିନ୍ତିକି ଟିକେ ମିଛ କହ।
ଏଇ। ହଁ।
ତେଣୁ ଇଏ ସତ କହିକିରି ମରିଯା ବରଂ ଲାଭ ଅଛି, ହେଲେ ମିଛ କହିକିରି କୋଟିପତି ହନା।
ଆଚ୍ଛା ଆଚ୍ଛା। ଆଚ୍ଛା। ନା।
ଦିନେ ନା ଦିନେ ଇଏ ସବୁ ପରା ଧରା ପଡିବ।
ହଁ।
କହିଲା କୋଇଲି ଲୋ ଇଏ ଢଗ ଢମାଳିଆ ନ ରହିବେ, କୋଇଲି ଲୋ ଢଗ ଢମା
ନ ରହିବେ।
ଆଜି ଢାଉ ରଙ୍ଗ ପରି ସବୁ ଧୋଇ ଦେଲେ ଯିବେ ଲୋ କୋଇଲି ଲୋ କୋଇଲି, ଆରେ ଢଗ ଢମାଳିଆ ନ ରହିବେ ଲୋ।
କୋଇଲି କୋଇଲି ଲୋ କୋଇଲି, ରହିବେ ଲୋ କୋଇଲି ଲୋ କୋଇଲି, ମାରିଆ ରହିବେ।
ରାଧେ ରାଧେ। ଢଗ ଢମାଳିଆ ରହିବ। କୋଉ ବାଡି ପଣା ନେଇଗଲା ମୋ ନଡିଆ ତେଲ, ନବମ ଶ୍ରେଣୀ ଝିଅଟା ଛାତିକି ହଟ କରୁଛି।
ନା। ହଁ, ନାଇଁ।
ୟା ବ୍ୟତୀତ ଆଉ ତମେ କଣ ଶିଖିଛ? କେତେଟା ଛାନ୍ଦ ଗାଇବ, କେତେଟା ପ୍ରବନ୍ଧ ଗାଇବ, ଆରୋହ କଣ, ଅବରୋହ କଣ, ଉଦୟ କୋଉଟା, ଅସ୍ତ କୋଉଟା, ଏ ଗୀତର ମାତ୍ରା କେତେ, ବାଦ୍ୟ କଣ କହିବ?
ହୁଁ। ହଁ। ହଁ। ହଉ।
ଏଇଥିରେ ତମକୁ ଲୋକ ଭାଇରାଲ କରିଦେଲେ, ପୁରସ୍କାର ଦେଇଦେଲେ। ଓ ବାପା, ଜଣେ ଜ୍ଞାନୀ ଲୋକ ପସନ୍ଦ କରିବ, ଗୋଟେ ଜ୍ଞାନୀ ଲୋକ ଆଜ୍ଞା ଆପଣଙ୍କୁ।
ହଁ ହଁ।
ସମ୍ମାନ ଦବ।
ଆଜ୍ଞା।
ହଜାରେ ମୂର୍ଖ ସମ୍ମାନ ଦେଲେ ତମେ ବଡ ହବ?
ନାଇଁ ସାର୍।
ବଢିଲେ ବଢିବ ପୂର୍ଣ୍ଣଚନ୍ଦ୍ର ପରି, ଆଉ ନ ପାରିବ ବଢି। କହିଲା ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି।
ଆଏ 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 ଆ ଘରେ ପଇଲା ଝାଞ୍ଜ ମୋ ଭାଇନା, ଘରେ ପଇଲା ଝାଞ୍ଜ। ଏକା ଘରେ ଫେରେ 20 ବାନ୍ଧ ମୋ କିଏ ବଳି ଦବ ଅନ୍ଧ। ଆଏ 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 ଆ।
କହିଲା ଗୋଟେ ଘର କରେ 20 ଜଣ ବନ୍ଧ୍ୟା ନାରୀ।
ନା।
ଏଟା କୋଉ ଜିଲ୍ଲା କଥା?
ଏଟା ଖୋର୍ଦ୍ଧା ଜିଲ୍ଲା।
ହେଇ, ତମର ତ ଖୋର୍ଦ୍ଧା ଜିଲ୍ଲା, ମୋର ଖୋର୍ଦ୍ଧା ଜିଲ୍ଲା, ଆମ ଖୋର୍ଦ୍ଧା ଜିଲ୍ଲାକୁ ଅପାରେ ଅସମ୍ମାନିତ କରୁଛ।
କାହିଁକି ମା?
ଆଚ୍ଛା, ଏଇଟା କୋଉ ବ୍ଲକର କଥା?
ବୋଲଗଡ଼ ବ୍ଲକ।
ବୋଲଗଡ଼ ବ୍ଲକ, କୋଉ ପଞ୍ଚାୟତ?
ମାଣିକାଗଡ଼ା ପଞ୍ଚାୟତ।
କେତେ ନମ୍ବର ୱାର୍ଡରେ ହେଇଛି?
ୱାର୍ଡ କେତେ ନମ୍ବର? 8 ନମ୍ବର।
ଆଚ୍ଛା, ଘର ନମ୍ବର କେତେ?
301।
କାହା ଘର?
ଆମ ଘର।
ତମ ଘରେ 20 ଜଣ ବନ୍ଧ୍ୟା ନାରୀ ଥିଲେ?
20 ଜଣ।
ତମେ କୁଆଡୁ ଆସିଲ?
ପୋଷ୍ୟପୁତ୍ର।
ପୋଷ୍ୟ ପୁତ୍ର?
ଆଜ୍ଞା।
ପୋଷିଆ ପୁଅ ଗେଞ୍ଜିଆ ରୁହ ନା?
ନା।
ଏ ପୁଅ, ଓମି ପୋଷିଆ ପୁଅ ବୋପା ମାକୁ ପଚାରିବ କି? କହିଲ କୋଇଲି ଇଏ ପିତା କଥା ପୁତ୍ର ନ ମାନି। ଆହା, ପିତା କଥା
ପୁତ୍ର ନ ମାନିବ।
ଆଜି ଭାରିଜାକୁ ଧରି ପୁଅ,
ଭାରିଜାକୁ ଧରି ପୁଅ
ଫିରି ନ ହୋଇଯିବ କୋଇଲି।
କଥା ପୁତ୍ର ନ ମାନିବ।
ରହରେ ରହରେ, ଆପଣ ମାନଙ୍କର କଳିଯୁଗରେ ବାପା ମାଙ୍କର ସେବା ହବନି।
ନାଇଁ।
ଭାରିଜା ବୋଲରେ ପରିଚାଳିତ ହେଇକି ବୋପା ମାକୁ ଆଜିର ପୁଅ ଭିନ୍ନ କରିକି ରଖିବ।
ମୁଁ ତ କରିଛି ଆଉ।
ଆଁ?
ମୁଁ କରିଛି।
ତମରି ଗାଁରେ ତ ସବୁ ତ ଜ୍ଞାନୀ ଅଛ ନା?
ନାଇଁ।
କହିଲା କି ମୁଁ ବାପା ମାକୁ ଭିନ୍ନ କରିଦେଇଛି।
ନାଇଁ,
ବାପା, କେତୁଟା ବାହା ହେଇଛ? ଯୋଡ଼େ ବାହା ହଉନ?
ନାଇଁ।
ଆଁ?
ନା।
ଦିଟା ବାହା ହଉ, ନହେଲେ ଚାରିଟା ବାହା ହ।
ନାଇଁ, ଆମ ନନା।
ଆଁ? ର ର ର ର ର। କହିଲା ଏଇଥିପାଇଁ ଦନେ ଦାସ କହିଲେ, ଯିଏ ଦିଟା ଭାରିଜା କଲା ତା ଜୀବନରେ ଆଜ୍ଞା ଶାନ୍ତି ଅଛି? ବିଷ ଖାଇକି ମରିବ। ଏହା ସତ୍ୟ, ସୁଇସାଇଡ କରିବ।
ହଁ।
କାହିଁକି ନା ଦନେ ଦାସ କହିଲେ କହିଲା, ଯୋଡ଼ା ଭାରିଜା କରିବ କଳିକି,
କଣ? ଯୋଡ଼ା ଭାରିଜା କରିବ କଳିକି,
ଯୋଡ଼ା ଭାରିଜା କରିବ କଳିକି,
ଯୋଡ଼ା ଭାରିଜା କରିବ କଳିକି,
କେବେ ଭୋଗ ନ ଦବ ମାଳିକି,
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 କେବେ ବିଲ ନ ଦବ ତଳିକି,
କେବେ ବିଲ ନ ଦବ ତଳିକି,
ଟଙ୍କା କରଜ ନ ଦବ ଶାଳିକି।
ଟଙ୍କା କରଜ ନ ଦବ ଶାଳିକି।
ର ଦନେ ଦାସ କହିଲା, ଯିଏ ଦିଟା ଭାରିଜା କଲା, ଗୋଟେ ଭାରିଜାର ସେ ସତ କହିଲାନି।
ଆଚ୍ଛା।
ଯିଏ ଆଉ ଗୋଟେ ଭାରିଜା କରୁଛି, କହିଲେ ତା କଥାରେ ଇଜ୍ଜତ ଅଛି, ସତ ଅଛି?
ନା।
ତା ଘରେ ପ୍ରତ୍ୟେକ ଦିନ କଳି।
ହଁ।
ୟାକୁ ମିଛ କହିବ, ତାକୁ ମିଛ କହିବ।
ଆଚ୍ଛା।
ତେଣୁ ଯିବ କେତେ ବାଟ ଆଜ୍ଞା?
ନା।
ତେଣୁ ଆପଣ ମାନଙ୍କର ଚିନ୍ତା କରନ୍ତୁ, କଳି ନଥିଲେ କଳି ହବ।
ହବ।
ତେବେ ଦିଟା ଭାରିଜା ଯିଏ କରିବ ତା ଜୀବନରେ ଆଜ୍ଞା ଶାନ୍ତି ନାହିଁ।
ଶାନ୍ତି ନାହିଁ।
କେତେ ଦିନ ଟଙ୍କା ପଇସା ନେଇକି ଲୁଚେଇକି ବ୍ୟାଙ୍କ ଡିପୋଜିଟ କରିବ, ଧରା ପଡିବ।
ଧରା ପଡିବ।
ବେଳ ଆସିକିରି ନିକଟ ହେଲାଣି ମଣି ବାବୁ।
ହଁ।
ବାପା ମାକୁ ଭିନ୍ନ କରିକି ରଖିବ, ଭାରିଜା କଥାରେ ପରିଚାଳିତ ହବ ଆଜ୍ଞା।
ହଁ। ଆଜ୍ଞା।
କଳିର ପାପ ଭାର ସେଇଆ ହବ ନା?
ବେଶ।
ମାଳିକା କଥା ଆପଣଙ୍କର ମିଛ ହବ?
ହଁ।
ନାହିଁ ଲୋ ବାପା, ସବୁ ସତ୍ୟ ହବ।
ସବୁ ସତ୍ୟ।
2023 ମସିହା, 30 ମସିହା ଯାଏଁ ଅପେକ୍ଷା କରନ୍ତୁ।
ଆଚ୍ଛା।
ଯେତେ ଠକ ଅଛ, ଯେତେ ଭଣ୍ଡ ଅଛ, ସବୁତକ ଧରା ପଡିବ ରେ।
ହଁ। ଆଚ୍ଛା।
ଇଏ ଉପରକୁ ଦେଖେଇକିରି ବଡ ପେଟ, ସୁନ୍ଦରିଆ ଗୋଲିଆ ଚେହେରା, କେତେ ଦିନ ଆଜ୍ଞା ଚରିତ୍ର ତମ ଭିତରେ କଣ ଅଛି ଟିକେ ଦେଖିବା।
ଆଚ୍ଛା।
କେତେ ସତ କହୁଛ, କେତେ ମିଛ କହୁଛ ଦେଖିବା।
ହଁ।
ର ର ର ର ର ଲଣ୍ଡା ବାବୁ, ଏଇଥିପାଇଁ ମାଳିକାରେ ଅଚ୍ୟୁତ ବରା କହିଲେ।
ଆଜ୍ଞା। ହଁ।
ଆଁ?
ହଁ।
କେ ବାବା?
ହଁ।
କହିଲା କେହି ବାବା ଇଆ ଢଗ ଢମାଳିଆ କଥା ରହିବନି। କହିଲା କାଠ ମାଳିଆ ଭକତ ଇଏ ଝୁଲା ମୁଣି ଦେଲା ଯେଉଁ ନମତ ବଉଳ
ବହୁଳ
ଗୋଟି ଗୋଟି ଧରା ପଡିବ ତ ବଉଳ।
ଆଲୋ ବହୁଳ ଲୋ, ରହିପାରୁନି ତୋ ବିନା ଏକା ବହୁଳ ଲୋ।
ର ର ର ର ର। କହିଲା ନାନ ସାଙ୍ଗେ ତଡ଼କା, ତୁ ବେଶୀ ହେଲେ ମୁଁ ଭୋଡକା, ବଞ୍ଚି ପାରୁନି ଏକା।
ହଁ, କାହିଁକି?
ବିଷ ଖାଇ ଦଉନ, ଦୌଡ଼ି ଦଉନ, ଯଦି ମରିଯାଉନ। ତମ
ଗ୍ରାମ ସେବକ ଖାଇଥିଲି ଏବେ।
ଗ୍ରାମ ସେବକ ଖାଇଥିଲି କିରା?
ଖାଇଥିଲି।
ଗ୍ରାମ ସେବକକୁ କିଏ ଖାଏ?
ଆଉ
ଆରେ ଏଟା ଗ୍ରାମ ସେବକ ନୁହଁ, ଗ୍ରାମବାସିନୀ ହେଇଥିବ।
ଗ୍ରାମବାସିନୀ ମୁଁ କହିଲି ଗ୍ରାମ
ଆଉ ପରା ଆହା, କଣ ପାଇଁ ଜ୍ଞାନୀ ପିଲା କହିଲା ଗ୍ରାମ ଆସିଲି ଖାଇଥିଲି, କଣ ପାଇଁ?
ଖାଇଥିଲି ତ।
କଣ ପାଇଁ ରାଗରେ?
ଆଉ ରାଗରେ ତ ଖାଇଲି। ଆଉ ମୋ ସ୍ତ୍ରୀ ପାଟି କଲା। ସ୍ତ୍ରୀ ପାଟି କଲା।
ବାଡ଼େଇବ ଯୋଗ୍ୟ ସ୍ୱାମୀ ନା, ଯେତେବେଳେ ଦିଟା ବାହା ହବ ସେତେବେଳେ ଗୋଡ ନେଇକି ତମ ମୁଣ୍ଡ ଉପରେ ଧୋଇବା ଆଜ୍ଞା। ଏଇଟା ଆପଣ ମାନଙ୍କର ସତ୍ୟ। କଲା ଉଚିତ ଭୁଞ୍ଜାଇ କଟୁତି ଭାସିବେ, ସ୍ୱାମୀ କି ମାରିବେ ମାଡ଼, ମୋ ବଉଳ ସ୍ୱାମୀ କି ମାରିବେ ମାଡ଼,
ମୋ ବଉଳ ସ୍ୱାମୀ କି ମାରିବେ ମାଡ଼।
ନିଆଟା ପରା କରିଣ ଝିଙ୍ଗାସି କହିବେ, ନପୁଂସକ ଛାଡ଼ ଛାଡ଼।
ଲା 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 ଲା।
ଏଟା କଣ ଲାଲା ଲାଲା ହେଲା?
ଇଏ ଘୋଡ଼ା ନାଚ।
ଘୋଡ଼ା ନାଚ?
ସ୍ୱର ସ୍ୱର।
କିରେ, ଏଠି ତ କୀର୍ତ୍ତନ ହଉଛି, ଘୋଡ଼ା ନାଚ କୁଆଡେ ହେଲା?
ସାରେ, ସେ ହଉଥିଲା ଘୋଡ଼ି, ମୁଁ ହଉଥିଲି ଘୋଡ଼ା।
ସିଏ ହଉଥିଲା ଘୋଡି, ତମେ ହଉଥିଲ ଘୋଡ଼ା।
ଆଜ୍ଞା।
ଆରେ ବାୟକ ହେଲା ପୁଲ୍ଲିଙ୍ଗ, ଗାୟକ ହେଲା ସ୍ତ୍ରୀଲିଙ୍ଗ। ତମେ ପାଳିଆ ମାନଙ୍କର ଲିଙ୍ଗ କଣ ଜାଣିଛ? ତୃତୀୟ ଲିଙ୍ଗ। ତୃତୀୟ ଲିଙ୍ଗ, ତମେ କ୍ଲିବ ଲିଙ୍ଗ, ଯାହାକୁ ଆଜି ଜଗତରେ ହିଞ୍ଜିଡା ବୋଲି କହୁଛନ୍ତି।
ଯାଉ ନା।
ତମ ପାଳିଆ ହଉଛ ହିଞ୍ଜିଡା। ଆଉ କହିଲା କି ଇଏ ବର୍ତ୍ତମାନ କହିଲା ବାୟକ ଘୋଡି ହଉଥିଲା, ପାଳିଆ କୁଆଡେ ଘୋଡା ହଉଥିଲା। ର ର ର ର ର, ବାୟକ ସାଙ୍ଗରେ ତମେ ସମାନ ହବ? ଆରେ ହେ ବାୟକ ଠିକ ବାପାର ପିଲା, କଥା ଦେଇଛି ଯୋଉ ଅଛି, ଯାହାର କଥା ଠିକ ନାହିଁ। ଆଜି ପ୍ରହଲ୍ଲାଦ ସାହୁ ସାଙ୍ଗରେ ମୁଁ ଯାଉଛି କହିବି, କାଲି କହୁଛି ମୁଁ ଆଉ ଯାଉନି। କେତୁଟା କଥା ଯାହାର ଠିକ ନାହିଁ, ତା ବାପାର ଠିକ ନାହିଁ।
ସାରେ, କାହାକୁ କହୁଛ?
ଯିଏ କହିଥିବ ତା ଦେହକୁ ବାଜିବ, ତତେ କାହିଁ ବାଜୁଛି? ର ବାପାର ମକଦ୍ଦମା କଥା କାହିଁ ପଚାରିବୁ, ଚାଲିଲୁ ତ ଜଣା ପଡିଯିବ।
ଆଚ୍ଛା ଆଚ୍ଛା।
ର ର କହିଥିଲି, ଯୋଉ ଗଛ ଲଗେଇଛି ଗୋଟେ ସେକେଣ୍ଡ ଲାଗିବନି ଉପାଡ଼ିବାକୁ।
ଆଚ୍ଛା ଆଚ୍ଛା।
ତେଣୁ ସେଦିନ କହିଦେଲା କିଏ ନା ହିରଣ୍ୟକଶିପୁ।
ଆଚ୍ଛା।
କହିଲା ଚଣ୍ଡାଳ, ମୋରି ପୁଅ ହେଇକିରି ବିଷ୍ଣୁଙ୍କୁ ବାପା ତୁ ଆଜି ହଜମ କରୁଛୁ। ଧରିଲା ଚନ୍ଦ୍ରହାସ ଖଡଗ ମାରିବା ପାଇଁ। ପ୍ରଭୁ ସିନା ଆପଣ ମାନଙ୍କର ମାରିଲେ ଇଏ କର୍ତ୍ତବ୍ୟ କଲେ, କିନ୍ତୁ ଆଜ୍ଞା ଗୋଟେ ଗଛ ଯିଏ ଲଗେଇଛି ତାକୁ ମାରିବା ପାଇଁ ଗୋଟେ ସମୟ ଲାଗିବ। ତେଣୁ ମୁଁ ଭାଇରାଲ କରୁଛି, ମୁଁ ବାପାରେ ବ୍ଲେମ କରିଦେବିନି, ମତେ ବହୁତ ସମୟ ଲାଗିବନି। କିନ୍ତୁ କୁକୁର ଜାଣିପାରିବନି ମଣିଷ ଗୋଡକୁ କାମୁଡିବ, ମଣିଷ କେବେ କାମୁଡେ ନା। ର ତେଣୁକରି ମୋର କହିବାର ଅର୍ଥ ନା ଆପଣଙ୍କର କଳିର ପ୍ରାଦୁର୍ଭାବ ସେଇଆଡକୁ ଯିବ। ତେଣୁ କେତେ ଦିନ ତମେ ତମର ପଶୁ ପ୍ରବୃତ୍ତିকে ଇଏ ଖୋଳପା ଭିତରେ ଲୁଚେଇକି ରଖିବ? ବେଳ ଆସିବ, ସୂର୍ଯ୍ୟ ଉଦୟ ହବ।
ଅସଲ କଥାକୁ ବୁଝାଇଲେ ପରା ଲାଗଇ ତୋତେ ଅଖର, ଏବେ ବଗୁଲିଆ ବୁଦ୍ଧି ଛାଡ଼, ଏବେ ବଗୁଲିଆ ବୁଦ୍ଧି ଛାଡ଼। ଆରେ ଚଗଲା ମନଟିରେ ବଗୁଲିଆ ବୁଦ୍ଧି ଛାଡ଼, ଏବେ ବଗୁଲିଆ ବୁଦ୍ଧି ଛାଡ଼। ଦଦରା ଘର ଏ ଆଦର କୋଏଳେ ଚାଦର ଖଣ୍ଡିକ ନ ଦେବେ ସଙ୍ଗରେ, ମୁଁ ତାର କହିଦେ ତୋତେ ନ ଛୁଇଁବେ ମନରେ, ମୁଁ ତାର କହିଦେ ତୋତେ ନ ଛୁଇଁବେ, ମାର ବୃଦ୍ଧ ହୋଇ ଲଡ଼, ଏବେ ବଗୁଲିଆ ବୁଦ୍ଧି ଛାଡ଼, ଏବେ ବଗୁଲିଆ ବୁଦ୍ଧି ଛାଡ଼, ଏବେ ବଗୁଲିଆ।